କେନ୍ଦୁଝରରେ ୩୦୦୦ ଟପିଲା କରୋନା, 16ରେ ୮୭ ପଜିଟିଭ୍ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝରରେ ୧୬ ତାରିଖ ସକାଳ ୯ଟା ସୁଦ୍ଧା ଗତ ୨୪ ଘଣ୍ଟା ମଧ୍ୟରେ ୮୭ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ ଲୋକାଲ ପଜିଟିଭ୍ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକ ବାଇଲୋରୁ ୯, କୁଡ଼ିମାଟିରୁ ୩, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୧, ବାଁସପାଳ ବ୍ଲକ ବାୟାକୁମୁଟିଆରୁ ୨, କୁମୁଣ୍ଡିରୁ ୧, ଶୁଆକାଠିରୁ ୨, ବଡ଼ବିଲ ମ୍ୟୁନିସିପାଲିଟିରୁ ୮, ଚମ୍ପୁଆ ବ୍ଲକ ଯଜପସିରୁ ୩, ରିମୁଳିରୁ ୧, ଷଡ଼ଙ୍ଗୀରୁ ୧, ସରଇରୁ ୨, ଘସିପୁରା ବ୍ଲକ ଦେଓଗାଁରୁ ୧, ଗଡ଼ବାନ୍ଦଗୁଡ଼ାରୁ ୧, କେଶଦୁରାପାଳରୁ ୨, ହରିଚନ୍ଦନପୁର ବ୍ଲକ ଠାକୁରପଡ଼ାରୁ ୩, ହାଟଡିହି ବ୍ଲକ ହାଟଡିହିରୁ ୧, ଯୋଡ଼ା ବ୍ଲକ ବଳଦାରୁ ୮, ବିରିକଳାରୁ ୩, ଭଦ୍ରାସାହିରୁ ୧, ପଳସାରୁ ୧, ଯୋଡ଼ା ମ୍ୟୁନିସିପାଲିଟିରୁ ୩, କେନ୍ଦୁଝର ମ୍ୟୁନିସିପାଲିଟିରୁ ୨୧, ପାଟନା ବ୍ଲକ ଖେରିଟାଙ୍ଗିରୁ ୧, ଯମୁନାପୋଷିରୁ ୧, କେନ୍ଦୁଝର ସଦର ବ୍ଲକ ରାଙ୍କିରୁ ୧, ରାଇସୁଆଁରୁ ୧, ମଣ୍ଡୁଆରୁ ୧, ସମ୍ ହସ୍ପିଟାଲ ୨, କୋଭିଡ ହସ୍ପିଟାଲ ରାଙ୍କିରୁ ୨। ଆଜି ସୁଦ୍ଧା ଜିଲ୍ଲାରେ ୩୦୭୧ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୨୪୯୯ ଜଣ ସୁସ୍ଥ ହୋଇଛନ୍ତି। ୫୬୩ ଚିକିତ୍ସିତ ହେଉଥିବା ବେଳେ ୮ କୋଭିଡରେ ମୃତ୍ୟୁବରଣ କରିଥିବା ବେଳେ ଜଣେ କୋଭିଡ ବାଦ ମୃତ୍ୟୁବରଣ କରିଛି। ଗତ ୨୪ ଘଣ୍ଟା ମଧ୍ୟରେ ୩୯୧୨ ଜଣ କୋଭିଡ ଟେଷ୍ଟ ହୋଇଛି। Bureau report, KD news Odia.